ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ ଏବଂ ଇଏ
72 ଘଣ୍ଟା ଚ୍ୟାଲେଞ୍ଜିଂ ରହିବ, ସେଇପାଇଁ ସରକାରଙ୍କର କ'ଣ
ନା, ନିଶ୍ଚିତ ଭାବରେ ଇଏ ଯାହା ହେଉଛି ସରକାରୀ ହସ୍ପିଟାଲ ସରକାରଙ୍କ
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ମାନେ ଆଜି ଯେଉଁ ଆପଣମାନେ ଭିଡ଼ିଓଟା ଦେଖିବେ, ମାନେ ଆପଣଙ୍କ ଆଖିରେ ଲୁହ ରହିବନି। ମାନେ ଏଇ ଭିଡ଼ିଓଟା ମୁଁ ଯେଉଁ ପୋଷ୍ଟ କରୁଛି, ମାନେ ଏତେ ମୋର ମନ ଦୁଃଖ ହେଉଛି, ବିଶ୍ୱାସ କରିବେନି। ମାନେ ଆପଣ ଜାଣିଥିବେ, ମାନେ ଆପଣ ଗାଁରେ ହେଉ କି ଆପଣ ଟାଉନରେ ହେଉ, ଯଦି ପୂଜା ପର୍ବ ଆସିଥାଏ କେତେ ଖୁସି ଲାଗେ, ସବୁ ସାଙ୍ଗ ପିଲାମାନେ ମିଶିକରି ବୁଲାବୁଲି କରିଥାନ୍ତି। ତ ଆପଣ ଜାଣିଥିବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ଫେମସ୍। ହେଲେ ଏ ବର୍ଷ ଗଜଲକ୍ଷ୍ମୀ ପୂଜାରେ ଏମିତି କିଛି ଘଟିଗଲା କି ଯାହାକି ଆପଣମାନେ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ତ ମୋର ସାଙ୍ଗ 3-4 ଜଣ ସାଙ୍ଗ, ସେମାନେ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଦେହ ପୁରା ସିରିୟସ୍। ମାନେ ବିଶ୍ୱାସ କରିବେନି, ଗୋଟେ ବାଣର ଏମିତି ବିସ୍ଫୋରଣ ଘଟିଗଲା, ମାନେ ଯାହାକି ମୁଁ ମାନେ ଭାବି ହିଁ ପାରୁନି କେତେ ଲୋକ କେତେ କ୍ଷତିଗ୍ରସ୍ତ ହେଇଛନ୍ତି। ଏବେ ବି ଲୋକ ମରଣ ସହିତ ଖେଳୁଛନ୍ତି ମେଡ଼ିକାଲରେ। ମାନେ କାଲି ରାତିରେ ମୁଁ ଶୋଇନି, ମୋ ଆଖି ଦୁଇଟା ଦେଖନ୍ତୁ କେମିତି ଫୁଲି ଯାଇଛି ଲାଲ ପୁରା। ରାତିରେ କାଲି ମୁଁ ଶୋଇନି। କାଲି ମାନେ ଯାଇଥିଲୁ ଆମେ 5-6 ଜଣ ସାଙ୍ଗ ବୁଲାବୁଲି କରିବା ପାଇଁ ଯାଇଥିଲୁ। ସେଠି ବୁଲାବୁଲି କରୁଛୁ ଆମେ, ଏପଟ ସାଇଡ଼ରେ ବୁଲୁଛୁ, ସେପଟେ ଯେମିତି ବାଣ ଏମିତି ଫୁଟି ବିସ୍ଫୋରଣ ହେଇଗଲା, ଯାହାକି ମାନେ ଆପଣ ସେ ଆଖିରେ ଦେଖିପାରିବେନି। ମୁଁ ଆପଣମାନେ ଦେଖିପାରିନି, ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ତ ମୁଁ ତାକୁ କିଛି କ୍ଲିପ୍ ଖାଲି ଆପଣମାନଙ୍କ ପାଇଁ ଆଣିଛି, ତ ଦେଖନ୍ତୁ। ମାନେ ବହୁତ ମନ କଷ୍ଟ ହେବ, ଆପଣଙ୍କର ଭିଡ଼ିଓ ଦେଖିଲେ ବହୁତ ମନ କଷ୍ଟ ହେବ। ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ତ ଟିକେ ଖାଲି ଭିଡ଼ିଓ ଦେଖିଦିଅନ୍ତୁ ଆଉ ଭଗବାନଙ୍କ ପ୍ରାର୍ଥନା କରନ୍ତୁ କି ମୋ ସାଙ୍ଗ ପିଲାମାନେ ଆହୁରି କେତେ ନିରୀହ ଲୋକମାନେ ବାଣ ବିସ୍ଫୋରଣ କ୍ଷତିଗ୍ରସ୍ତ ହେଇକି ମରଣ ସହିତ ଖେଳୁଛନ୍ତି, କି ଭଗବାନଙ୍କ ପ୍ରାର୍ଥନା କରନ୍ତୁ ସେମାନେ ଭଲ ହେଇଯାଆନ୍ତୁ, ଆଗ ଭଳି ପୁଣି ତାଙ୍କ ଜୀବନରେ ଖୁସି ଯେମିତି ଖୁସି ଥିଲା ସେମିତି ଖୁସି ଭରିଯାଉ। ଆଉ ତାଙ୍କ ପରିବାର ବହୁତ ମନ ଦୁଃଖ କରୁଛନ୍ତି, ତ ଭଗବାନଙ୍କ ପ୍ରାର୍ଥନା କରନ୍ତୁ ଆପଣମାନେ ସେମାନେ ଭଲ ହେଇଯାଉ। ତ ଆଉ କିଛି ମୁଁ ବେଶୀ କିଛି କହିବିନି, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ।
ଅନ୍ୟାନ୍ୟ ସମସ୍ତେ ସହଯୋଗୀ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ ଏବଂ ଇଏ
72 ଘଣ୍ଟା ଚ୍ୟାଲେଞ୍ଜିଂ ରହିବ, ସେଇଥିପାଇଁ ସରକାରଙ୍କର କ'ଣ
ନା, ନିଶ୍ଚିତ ଭାବରେ ଇଏ ଯାହା ହେଉଛି ସରକାରୀ ହସ୍ପିଟାଲ ସରକାରଙ୍କ ସହଯୋଗରେ ହିଁ ହେବ। ଆଗାମୀ ସମୟକୁ ଆମେ ଦେଖିବା କେତେ ସିରିୟସ୍ ପେସେଣ୍ଟ ଆ ଦେହରେ ରହୁଛନ୍ତି। ବର୍ତ୍ତମାନ ତ ଆସିଛନ୍ତି, ଜଷ୍ଟ ଅଧଘଣ୍ଟା ଘଣ୍ଟା ଭିତରେ ଆସିଛନ୍ତି। ସବୁ ଦାୟିତ୍ୱ ନିଆଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଅଛନ୍ତି ଗଣମାଧ୍ୟମ, ସବୁବେଳେ ଏ ସଂକ୍ରାନ୍ତରେ ସମ୍ବାଦ ରଖିବେ ଏବଂ ଏ ଦିଗରେ ସହଯୋଗ ରଖିବେ।